ଦେଖିବେ ଯେ ପୁରା ଖଣ୍ଡା ଭଳିଆ ହେଇଛି। ଏଥିରେ ଲାଗୁଛି ଯେମିତି ପୁରା ଲଢ଼େଇ ହେଲା ଭଳିଆ। ସବୁ ଆଳୁ ଚପ୍, ସିଙ୍ଗଡ଼ା, ବରା ସବୁ ବିକା ହେଉଛି। ଦିଦିଙ୍କ ଦୋକାନରେ ଆସିକି ଆପଣ ଖାଇପାରିବେ। ଭାଇ, ଟମାଟୋ କେତେ ଅଛି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ସାଙ୍ଗତ, ଆଜି ତ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୁଣି ଆଉ ଗୋଟେ ମାନେ ସୁନ୍ଦରଗଡ଼ର ଫେମସ୍, ମାନେ ଯେଉଁଟାକି ଟ୍ରାଇବାଲ୍ ମାର୍କେଟ ଲାଗେ, ଯେଉଁଟାକି ଆଜି ଗୁରୁବାର ହାଟ ଲାଗେ। ଦେଖିବା। ଆଉ ଜାଗାଟି ନାଁ ବି କହିଦେଉଛି, ରାଜଗାଙ୍ଗପୁର। ଆଉ ସାଙ୍ଗମାନେ, ଆଜି ତ ବର୍ଷା ପାଗରେ ବି ଦେଖିପାରୁଛି, ମୁଁ ଛତା ଧରିକି ବ୍ଲଗ୍ ବି ବନଉଛି, କାହିଁକିନା ରାଜଗାଙ୍ଗପୁର ମାର୍କେଟର ଯେଉଁଟାକି ଟ୍ରାଇବାଲ୍ ମାର୍କେଟକୁ ଆଜି ପୁରା ଏକ୍ସପ୍ଲୋର କରିବା। ଆଉ କାହିଁକିନା ପାଖରେ ତ ଆପଣ ତ ଜାଣିଥିବେ, ସୁନ୍ଦରଗଡ଼ ପୁରା ଡିଷ୍ଟ୍ରିକ୍ଟ ପୁରା ଟ୍ରାଇବାଲ୍ ପାଇଁ ଫେମସ୍ ଅଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ତମେ ଏବେ ଯାଉଛି ରାଜଗାଙ୍ଗପୁର ମାର୍କେଟ ଦେଇକି। ଆପଣ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ, କାହିଁକିନା ଆପଣମାନଙ୍କ କମେଣ୍ଟ ଦେଖିକି ମୁଁ ତ ପୁରା ଏକ୍ସାଇଟେଡ଼ ହେଇକି ପୁରା ଆସିଯାଇଛି, କାହିଁକିନା ଯେତେ ସବୁ ଆମର ସୁନ୍ଦରଗଡ଼ର ଅଛି ଟ୍ରାଇବାଲ୍ ମାର୍କେଟ ଏରିଆ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ କିଛି ଏଭଳିଆ। ଫାଷ୍ଟ ତ ଆପଣମାନଙ୍କ ସହିତ ଦେଖାଇ ଦେଉଛି, ଦେଖନ୍ତୁ ଖାଲି ମାନେ ରାଜଗାଙ୍ଗପୁରର ମାର୍କେଟ କେଉଁ ଭଳିଆ। ତାପରେ ଯିବା ପରିବା ହାଟ, ଯାଇକି ଦେଖିବା କେମିତି କ'ଣ ସବୁ ଅଛି, କେଉଁ ଭଳିଆ ସବୁ ମିଳୁଛି। ଆପଣମାନଙ୍କ ସହିତ ଟୋଟାଲ୍ ଆଜି ସେୟାର କରେଇବି। ଆଉ ଦେଖିନିଅନ୍ତୁ, ଏଇଟା ହେଉଛି ରାଜଗାଙ୍ଗପୁରର ମାର୍କେଟ ଏରିଆ। ଆଉ ଏଇଠି ତ ରହିଲା ରାଜଗାଙ୍ଗପୁରର ପୋଲିସ ଷ୍ଟେସନ। ଆଉ ବର୍ତ୍ତମାନ ତ ମୁଁ ଏବେ ଯେଉଁ ସାଙ୍ଗ ଯାଉଛି, ଏଇଟା ହେଉଛି ସବୁ ଦେଖିପାରୁଥିବେ, ହାଟ ପାଇଁ ସବୁ ଏପଟେ ଭିଡ଼ ବି ଚାଲିଛି। ଆଉ ପରିବା ହାଟ ବି ଦେଖିବା। ଏଇଟା ରହିଲା କମ୍ୟୁନିଟି ସେଣ୍ଟର ରାଜଗାଙ୍ଗପୁର ପରପାଳିକା ଲେଖାଯାଇଛି। ଆଉ ଏଇଭଳିଆ କିଛି ଭ୍ୟୁ ତାର ସବୁ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ମାର୍କେଟ ବି ଲାଗିଛି। ଆଉ ଏଇଠି ସବୁ କେତେ ସୁନ୍ଦର, ଆଉ ସେପଟେ ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଫ୍ରୁଟ୍ ଷ୍ଟଲ୍ ଲାଗିଛି। ଆଉ ବହୁତ ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି ବର୍ଷା ପାଗକୁ ବି। ଆଉ ସାଙ୍ଗ, ଦେଖିପାରୁଥିବେ, ରାଜଗାଙ୍ଗପୁର ଯେବେ ଆସିବେ, ଏଇଟା ହେଉଛି ତାର ମାନେ ମାର୍କେଟ ଏରିଆ, ବସଷ୍ଟାଣ୍ଡ ଏରିଆ। ଆଉ ସବୁ ବସ୍ ବି ଲାଗିଛି। ଆପଣ ଆସିଲେ ବସ୍ ଷ୍ଟାଣ୍ଡରେ ସବୁ ମାନେ ସ୍ନାକ୍ସ ଆଇଟମ୍, ହୋଟେଲ ସବୁ ଅଛି, ଖାଇପାରିବେ। ଆଉ ଏଇଟା ହେଉଛି ରାଜଗାଙ୍ଗପୁରର ବସଷ୍ଟାଣ୍ଡ। ଆଉ ବହୁତ ସାରା ଦେଖନ୍ତୁ, ଭୁବନେଶ୍ୱର, କଟକ ପାଇଁ ଏଠି ବସ୍ ବି ମିଳିଯିବ। ଦିଲଦାର ଲାଗିଛି, ଫ୍ରେଣ୍ଡସ୍ ଲାଗିଛି, ଦେଖିପାରୁଥିବେ ସବୁ ନାଇଟ୍ ରାଇଡର ମାନେ। ଆଉ ଏଠି ତ ରହିଲା ସବୁ ଦେଖିପାରୁଥିବେ ରାଜଗାଙ୍ଗପୁରର ସବୁ ଅଟୋ ଷ୍ଟାଣ୍ଡ, ମାନେ ସବୁ ପିକଅପ୍ ବାଲା ଭ୍ୟାନ୍। ଆପଣ ବୁକ୍ କରିକି ମାନେ କିଛି ବି ଆପଣଙ୍କର ସାମାନ ସବୁ ଲୋଡ଼୍ କରି ନେଇପାରିବେ। ଆଉ ଏଠି ତ ରହିଲା ସବୁ ଦୋକାନ ସବୁ ଅଛି।
मेरा नाम सुल्तान, मेरा गाड़ी है।
ठीक है भैया, ठीक है। ଆଉ ସେ ସାଇଡ଼୍ ତ ରହିଲା SBIର ବ୍ୟାଙ୍କ ଅଛି, ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ। ଏଇ ସାଇଡ଼୍ ଦେଖିପାରୁଥିବେ, ଏପଟେ ସବୁ ବ୍ୟାଙ୍କ ସବୁ ଅଛି, କପଡ଼ା ଦୋକାନ ସବୁ ଲାଗିଛି। ଆଉ ସବୁଠୁ ଖୁସି ଲାଗିଲା ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ନନ୍ ଏସି ମୋ ବସ୍। ଆପଣ ଆସିଲେ ରାଉରକେଲାଠୁ, ମାନେ ରାଜଗାଙ୍ଗପୁରଠୁ ତ ରିଟର୍ନ ହେଇଯାଉଛି ରାଉରକେଲାକୁ। ଆଉ ଏଠୁ ଯିବ ରାଉରକେଲା ବସ୍। ଆଉ ଆପଣ ଆସିଲେ ଏସି, ନନ୍ ଏସି ବସ୍ ବି ଧରିକି ଯାଇପାରିବେ ରାଉରକେଲା। ଆଉ ସାର୍, ଆଜି ତ କ'ଣ କରିବା, ଲଘୁଚାପ ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ବର୍ଷା ପାଗକୁ ତ ଟିକେ ମଜା ଆସୁନି, ସବୁଆଡ଼େ ଖାଲି ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଡିସପ୍ଲେରେ। ମୋତେ ତ ସବୁ ଠିକ୍ ଦେଖାଯାଉଛି, ହେଲେ ଆପଣମାନଙ୍କୁ ଟିକେ ବ୍ଲାକ୍ ଦେଖାଯାଉଥିବ ଡିସପ୍ଲେ ଯୋଗୁଁ। ଆଉ ଏବେ ଯିବା ଟ୍ରାଇବାଲ୍ ମାର୍କେଟ ଭିତରେ ଦେଇକି ଦେଖିବା କେମିତି କ'ଣ ଅଛି। ଆଉ ଏଠି ତ ଆସିଲେ ବହୁତ ସାରା ଦେଖନ୍ତୁ, ଯେଉଁଟାକି ସାର ଦୋକାନଠୁ ନେଇକି ମାରୁତି ସୁଜୁକିର ଗୋଟେ ସୋରୁମ୍ ବି ଅଛି, ତା ସାଇଡ଼୍ରେ ICICI bank, ଏଭଳିଆ କିଛି ଅଛି ମାର୍କେଟର ଭ୍ୟୁ। ଆପଣ ଦେଖିନିଅନ୍ତୁ। ବର୍ଷା ପାଗକୁ ଗୋଟେ ଅଲଗା ପ୍ରକାର ଲାଗୁଛି ବ୍ଲଗ୍ ବି ବନେଇବା ପାଇଁ। ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଯେଉଁଟାକି ମହାତ୍ମା ଗାନ୍ଧୀ ବଜାର ଅଛି ଟ୍ରାଇବାଲ୍ ମାର୍କେଟକୁ। ତ ଚାଲନ୍ତୁ ଯିବା, ଦେଖିବା ଷ୍ଟାର୍ଟିଂରେ ସବୁ କ'ଣ କ'ଣ ସବୁ ମିଳୁଛି। ଦେଖିବା, ବହୁତ ସାରା ଚାରା ଗଛ ସବୁ ମିଳୁଛି, ବାଇଗଣ, ଏବେ ତ ଆସିଗଲା ଲଙ୍କା ଗଛ ସବୁ ବର୍ଷା ଦିନ। ଦିଦି, ଏଇଟା କ'ଣ? କାଇ। ଏଇଟା କ'ଣ ହବ? ଖାଉଛନ୍ତି? ଏଇଟା କି ପତ୍ରଟା ଦିଦି? ଏଇଟା କ'ଣ? ଏଇଟା ସଜନା ପତ୍ର ଗୁଣ୍ଡ। ଏଇଟା କ'ଣ ଖାଆନ୍ତି? ଆଚ୍ଛା, ଆପଣ ଦେଖିବା ଦିଏ ସେଦିନ ତ ଆପଣ ନୂଆ ଗାଁ ବ୍ଲଗ ଦେଖେଇଥିଲି, ଗୋଟେ ସଜନା ପତ୍ର ଗୁଣ୍ଡ ଖାଆନ୍ତି।
झूला बस्ता, धान बस्ता, रंगो प्लास्टिक तिरपाल।
ଆଉ କେତେ ସୁନ୍ଦର ସୁନ୍ଦର ସବୁ ବ୍ୟାଗ୍ ବି ବିକ୍ରି ହେଉଛି। ଆପଣ ଆସିବେ, ବ୍ୟାଗ୍ ବି ନେଇପାରିବେ। ଏପଟେ ରହିଲା, ଦେଖିଦିଅନ୍ତୁ ରାଜଗାଙ୍ଗପୁର ମାର୍କେଟ। ଆଉ ବହୁତ ସୁନ୍ଦର ବି ଅଛି। ଗଭର୍ଣ୍ଣମେଣ୍ଟ ଏପଟେ ଯେଉଁଟାକି ଭଲ ଭାବରେ ଦେଖନ୍ତୁ, ସବୁ ଟିଣ ଫିଣ ପଡ଼ିକି ମାର୍କେଟଟା ବି ହେଇଛି। ଆଉ କେତେ ପରିବା ସବୁ ଦେଖିପାରୁଥିବେ, କୋଉ ଭଳିଆ ବିକ୍ରି ସବୁ ହେଉଛି ବି। ଆଉ ସାଙ୍ଗମାନେ ତ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଏବେ ରାଜଗାଙ୍ଗପୁରର ଟ୍ରାଇବାଲ୍ ମାର୍କେଟରେ ପହଞ୍ଚି ସାରିଛି। ଆଜି ହାଟ ଲାଗିଛି ପୁରା ବହୁତ ଭରା, ମାନେ ଖୁସି ବି ଅଛି, କାହିଁକିନା ଭିଡ଼ ଯେଉଁ ଭଳିଆ ତ ଅଛି ମାର୍କେଟରେ ଦେଖିପାରୁଥିବେ, କାହିଁକିନା ଆଜି ଗୁରୁବାର ପୁରା ୱିକଲି ହାଟ ଲାଗେ। ଆଉ ଦିଦି, ଏଠି କେତେ ଦିନ, ମାନେ ସପ୍ତାହରେ କେତେ ଦିନ ଲାଗେ ହାଟ? ଡେଲି। ଆଉ ଯୋଉଟେ ଅଲଗା ଗୋଟେ ମାର୍କେଟ ଲାଗେ ନା ଏଇ ଗୋଟେ ହିଁ?
ଗୁରୁବାର ଆଉ ରବିବାର।
ଗୁରୁବାର, ରବିବାର ଆଉ ବାକି ଡେଲି। ହେଲେ ଆଜି ଟିକେ ଅଧିକା ନାଇଁ କି? ବଜାର ଅଛି ନାଇଁ କି? ଆଉ ସାଙ୍ଗମାନେ ଦେଖିପାରୁଥିବେ, ଦିଦି ଯୋଉଟା କହିଲେ। ତ ଚାଲନ୍ତୁ ଯିବା, ବେଶୀ ଲେଟ୍ କରିବାନି। ଆଉ ଲୋକ ତ ସବୁପଟେ ଦେଖନ୍ତୁ, ପୁରା ପୁରା ଖଚାଖଚ ଭିଡ଼ ବି ଅଛନ୍ତି। ଚାଲ, ପୁରା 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 ଆପଣଙ୍କୁ କଭର କରିଦେଉଛି, ସେୟାର କରାଉଛି କେମିତି କ'ଣ ଅଛି। ଆଉ ତ ଚାଲ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ପରିବା ସବୁ ବିକା ହେଉଛି, ପୁରା ଫ୍ରେଶ୍। ଦିଦି, ଶାଗ ବିଡ଼ା କେତେ ଅଛି? ଶାଗ ବିଡ଼ା 30 ଟଙ୍କା, ତିନିଟାକୁ 20। ଆଚ୍ଛା। ଆଉ ବାଇଗଣ ସବୁ ଦେଖିବେ କୋଉ ଭଳିଆ ହେଇଛି। ଭେଣ୍ଡି କିଲୋ କେତେ? 60। ଆଉ ଏଇ ବରବଟି? ବରବଟି କିଲୋ 100 ଟଙ୍କା। ବାବା, ରେଟ୍ ତ ସାଙ୍ଗମାନେ ଅଲଗା ପ୍ରକାର ବି ଅଛି। ଆଉ ପୋଟଳ? ଆଉ ପୋଟଳ? ପୋଟଳ 100 ଟଙ୍କା ନାଇଁ କି? ଆଉ ଯଦି କ'ଣ କୁହ, ମକା କେତେ, କେମିତି କ'ଣ ଦଉଛ? କିଲୋ 20 ଟଙ୍କା। ଆଚ୍ଛା, ସବୁ ୟୁଟ୍ୟୁବରେ ଆସିବ। ହଁ, ଆଉ ସାଙ୍ଗ ଦେଖିପାରୁଥିବେ, ମଜା ଯାଉଛି ବି ସବୁ ଆସିକି। ଆଉ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ଦିଦି ସବୁ ବିକୁଛନ୍ତି ବି। ଆଉ ସେପଟେ ତ ରହିଲା ଧନିଆ ପତ୍ର। ଭାଇ, ଟମାଟୋ କେତେ ଅଛି? 120। ବାପରେ, ନାଇଁ କି? ରେଟ୍ ପୁରା ଅଲଗା ପ୍ରକାର ଅଛି। ସୀମାଞ୍ଚଳ ବ୍ଲଗ, ସୀମାଞ୍ଚଳ ବ୍ଲଗ। ଆଉ ଶୁଖୁଆ ସବୁ ଦେଖିପାରୁଥିବେ କୋଉ ଭଳିଆ ସବୁ ଅଛି। ଦିଦି, ସବୁ କେତେ ଦଉଛ ଡବା? ସେଇ 50, ଏଇ 20। ଆଉ ଚିଙ୍ଗୁଡ଼ି ସେଇ 50 20 ନାଇଁ? ଆଉ ଦେଖିବା ଯେ ସାଙ୍ଗମାନେ, ଚିଙ୍ଗୁଡ଼ି ଶୁଖୁଆ ନେବେ ଟିକେ ରାଇ ଫାଇ, ଆଉ ରାଇ ଫାଇ କରିକି ଖାଇବେ ନା, ମଜା ଆସିବ। ଆଉ ସବୁ ତ ଦିଦି ମାନେ ବସିଛନ୍ତି। ଆଉ ଦିଦି, କେମିତି ଦଉଛ କୋକିଲି ଶୁଖୁଆ? 50। ଆଚ୍ଛା, ପୁରା ଦେଖିକି ପୁରା ମଜା ଆସିଲାଣି। ଆଉ ସାଙ୍ଗମାନେ ପୁରା ଦେଖିଦିଅନ୍ତୁ, ଦିଦି ମାନେ ସବୁ ପୁରା ବସିଛନ୍ତି। ଏ ଲାଇନ୍ରେ ଆପଣ ଆସିବେ, ପୁରା ଶୁଖୁଆ ମିଳୁଛି। ମାର୍କେଟ ଆସିଲେ, ଟ୍ରାଇବାଲ ମାର୍କେଟ ପୁରା ଗୋଟେ ଜୋସ୍ ଆସିଯାଏ। ଆପଣ ଦେଖିବେ, ଯଦି ଆସିଲେ ବି ଆପଣ ମାର୍କେଟିଂ କରିବେ, ତା ସହିତ ସବୁ ଆଳୁ ଚପ୍, ସିଙ୍ଗଡ଼ା ବରା ସବୁ ବିକା ହେଉଛି ଦିଦିଙ୍କ ଦୋକାନରେ, ଆସିକି ଆପଣ ଖାଇପାରିବେ। ଏଠି ଦେଖିଥିବେ ବହୁତ ସାରା ସ୍ନାକ୍ସ ଆଇଟମ୍, ଚୁଡ଼ା, ମୁଢ଼ି, ଆଉ ଭଲ ଭଲ ଦେଖନ୍ତୁ ଗୋଟେ ଚଣା ବି ବିକ୍ରି ହେଉଛି। ଚାଲନ୍ତୁ ଯିବା, ଦେଖିବା ଅଲଗା କିଛି ବାକି ଅଛି ଆହୁରି। ଭାଇ, ଆମ୍ବ କେମିତି ଅଛି କିଲୋ?
ଆଜ୍ଞା, 30 ଟଙ୍କା ଆଜ୍ଞା।
30 ଟଙ୍କା ନାଇଁ? ଆଚ୍ଛା। ଆଉ ସାଙ୍ଗ ଦେଖିଲେ, ଆମ୍ବ ତ ଅଛି ଯୋଉଟା ଶସ୍ତା, 30 ଟଙ୍କା। ଏପଟେ ସବୁ ଭିଡ଼ିଓ ବନଉଛି ଦିଦି। ଆଉ ପୋଇ ଶାଗ କେତେ ଅଛି ଭାଇ? ଆଜ୍ଞା, 40 ଟଙ୍କା କ'ଣ କିଲୋ? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଏପଟେ ତ ଦେଖିପାରୁଥିବେ ପୁରା ଶାଗ ସବୁ ସାଙ୍ଗରେ କୁହନ୍ତୁ ପୁରା ଫ୍ରେଶ୍ ମିଳୁଛି, ଦେଖିପାରୁଥିବେ। ଆଉ ଲଙ୍କା ତ ଦିଦି, ଭାଗ କେତେ ଲଙ୍କା? ସେଇ 10, ଏଇ 20। ଆଚ୍ଛା, ସାଙ୍ଗ ଦେଖିପାରୁଥିବେ, ଆସିଲେ ଟିକେ ଭାଗ ହିସାବରେ ବି ମିଳିଯାଉଛି। ଆଉ ଯଦି କଙ୍କଡ଼ା, ଏ ସରି, କାଙ୍କଡ଼ ପାଉ 20 ଟଙ୍କା। ଆଚ୍ଛା ସାଙ୍ଗ ଦେଖିପାରୁଥିବେ, ଆଉ କାଙ୍କଡ଼ ବି ଏବେ ମିଳିଗଲାଣି। ଏଠି ତ ଆସିଲେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଚୁଡ଼ା ସବୁ ଆଇଟମ୍ ସବୁ ବିକ୍ରି ହେଉଛି। ଆଉ ସବୁ ମିକ୍ସଚର ଆଇଟମ୍। ଦିଦି, ସେ ମିକ୍ସଚର କେମିତି ଦଉଛ ଡବା?
ଡବା 20, 10।
20, 10 ନାଇଁ? ଆଉ ସାଙ୍ଗ ଆସିବେ ମାର୍କେଟିଂ କରିବା ସହିତ ପୁରା ଏକଦମ 10 ଟଙ୍କାର ମିକ୍ସଚର ନେଇ ନେଇ ଖାଇ ଖାଇ ଆପଣମାନେ ମାର୍କେଟିଂ କରିବେ ବି ମଜା ଆସୁଛି। ଦେଖନ୍ତୁ ପୁରା ଟୋଟାଲ ମାର୍କେଟ କୋଉ ଭଳିଆ ସବୁ ଭିଡ଼ ହେଇକି ଅଛି। ଦେଖି ନିଅନ୍ତୁ ଆପଣମାନେ, ଟିକେ ମଜା ନିଅନ୍ତୁ। ବ୍ଲକ ମାନେ ଟ୍ରାଇବାଲ ମାର୍କେଟ ସବୁ କୋଉ ଭଳିଆ କେମିତି ଲାଗୁଛି। ଦିଦି, ଏ ହାଣ୍ଡିଆ ରାନୁ ନା? ଆଚ୍ଛା ସାଙ୍ଗ ଦେଖିବା, ହାଣ୍ଡିଆର ଆପଣ ପକେଇ କରିବା ପାଇଁ ହାଣ୍ଡିଆ ରାନୁ ମିଳିଯାଉଛି। ଆଉ ଏଠି ତ ଦେଖନ୍ତୁ ଶୁଖୁଆର ପୁରା ଗୋଟେ ଲାଗିଛି, ପୁରା ଗନ୍ତା ଘର ଯୋଉ ଭଳିଆ ଭାଇ ରଖିଛନ୍ତି ବି, ଭେରାଇଟି ପୁରା ବାସ୍ନା ଯୋଉ ଭଳିଆ ହେଉଛି, ପୁରା ମଜା ଆସିଯାଉଛି। ଏପଟେ ଦେଖି ନିଅନ୍ତୁ କେମିତି ଅଛି କିଛି। ଏଇଟା ହେଉଛି ଛୁଇଁ, ଦେଖନ୍ତୁ କେତେ ମୋଟା ବାଲା ଅଛି, ପୁରା ଅଲଗା। ଟିକେ ଦିଅନ୍ତୁ ଭାଇ ଏଇଟା। ସାଙ୍ଗ ଦେଖିବେ ଯେ ପୁରା ଖଣ୍ଡା ଭଳିଆ ହେଇଛି, ଏଥିରେ ଲାଗୁଛି ଯେମିତି ପୁରା ଲଢ଼େଇ ହେଲା ଭଳିଆ, ଗୋଟେ ମସ୍ତ ଗୋଟେ ବଡ଼ ହେଇଛି। ନିଅନ୍ତୁ ଭାଇ, ଧନ୍ୟବାଦ ଭାଇ। ଆଉ ଭାଇ ଯୋଉଟା ଦେଖିଲେ, ଦେଖି କେତେ ବଡ଼ ଗୋଟେ ଛୁଇଁ। ଆଉ ସବୁ ଦିଦିମାନେ ତ ବସିଛନ୍ତି। ଆଜ୍ଞା, 60 ଟଙ୍କା କିଲୋ। ଆଉ ଯୋଉଟା ତ ସାଙ୍ଗ ଦେଖିଲେ, ଯୋଉଟା 60 ଟଙ୍କା କିଲୋ ବିକୁଛନ୍ତି, ଆଉ ଦିଦିମାନେ ସବୁ ବିକୁଛନ୍ତି ଏଠି ସବୁ ହାଣ୍ଡିଆ ରାନୁ। ଆଉ ବର୍ଷା ପାଇଁ ଲୋକ ଟିକେ ଆହୁରି କମି ଯାଇଛନ୍ତି, ନହେଲେ ତ ଆହୁରି ଭିଡ଼ ହୁଏ। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ଭାଇ କେତେ ପନିପରିବା ସବୁ ରଖିଛନ୍ତି ବି। କାଙ୍କଡ଼ ସବୁ ଦେଖିପାରୁଥିବେ, ଟମାଟୋ ସବୁ ବଢ଼ିଆ ଅଛି, ଭେଣ୍ଡି ବି। ଦିଦି, ଭେଣ୍ଡି କେତେ?
ଭେଣ୍ଡି 15 ଟଙ୍କା।
ପା 15 ଟଙ୍କା। ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଆଉ ଏଠି ଦେଖିପାରୁଥିବେ ଟମାଟୋ ସବୁ ଅଛି, ପୋଟଳଠୁ ନେଇ ସବୁ କିଛି ଦିଦି ମିଳିଯାଉଛି। ହାଟ ବି ବହୁତ ବଡ଼ ଅଛି। ଆଉ ଗୋଟେ ଜିନିଷ ଭଲ ଅଛି ରାଜଗାଙ୍ଗପୁରରେ, ମାନେ ହାଟ ସବୁ ଦେଖିପାରୁଥିବେ ସବୁ ଟିଣ ପଡ଼ୁଛି। ବର୍ଷା ଦିନ ହେଲେ ଭଲ ଗୋଟେ ସୁବିଧା ହେଇଯାଉଛି ବି। ଯାହା ବି କୁହନ୍ତୁ ସାଙ୍ଗମାନେ, ଟ୍ରାଇବାଲ ମାର୍କେଟ ଆସିବେ ତ ଏସବୁ ମାନେ ଖୁସି ଲାଗୁଛି। ଯେତେ ସବୁ ପୁରା ଗ୍ରୀନ୍ ଗ୍ରୀନ୍, କାହିଁକିନା ଗାଁ ଏରିଆରୁ ପନିପରିବା ସବୁ ନେଇକି ଆସୁଛନ୍ତି ଦିଦି ଆଉ ଭାଇମାନେ।
ଆଉ କେତେ ଟମାଟୋ ଦେଖୁଛନ୍ତି, କଲରା। ଦିଦି, କଲରା କେତେ? ପା 30। ତ ଦେଖିପାରୁଥିବେ, ଟୋଟାଲ ଲାଗିଛି ବି ହାଟ। ଆଉ ଭାଇ, କେତେ କୁଲା ଦଉଛ ରେଟ୍? 160। ସେ ଯୋଉ ଝୁଡ଼ି ନୂଆ ଏଇବାଲା ସେ ରେଟ୍ ନାଇଁ। ଆଉ ସାଙ୍ଗ, ଯେବେ ବି ଦେଖନ୍ତୁ, ସୁନ୍ଦରଗଡ଼ ଯେଉଁ ବି ମାର୍କେଟ ଯିବେ, ଏସବୁ ଆପଣଙ୍କୁ କୁଲା ଝୁଡ଼ି ସବୁ ମିଳିଯିବ, କାହିଁକିନା ଟ୍ରାଇବାଲ୍ ମାର୍କେଟରେ ସବୁ ମିଳିଯାଏ। ଆଉ ଦିଦି ଭାଇ ସବୁ ବସିଛନ୍ତି କୋଉ ଭଳିଆ ଦେଖନ୍ତୁ କେତେ, ମାନେ ବର୍ଷା ଖାଲି ହେଉଛି ଆଉ ସମସ୍ତେ ଛତା ଧରିକି ବି ମାର୍କେଟିଂ କରୁଛନ୍ତି। ଆଉ ମୁଁ ବି ତ ଛତା ଧରିଛି। ଆଉ ଦେଖିପାରୁଥିବେ ସବୁ ବସିଛନ୍ତି। ଆଉ କେତେ ସୁନ୍ଦର ସୁନ୍ଦର ସବୁ ଛତୁ ଦେଖନ୍ତୁ ମିଳୁଛି। ଦିଦି, ଏଇଟା କି ଛତୁଟା? କୋଉ ଛତୁ ଏଇଟା? ବମ୍ବେ। ଆଚ୍ଛା, କେତେ କିଲୋ ଏଇ? ହଁ, 200। ଆଚ୍ଛା। ଆଉ ଦିଦି ତ ଛତୁ ନେଇକି ଆସିଛନ୍ତି, ତା ସହିତ ସବୁ ଡାଲି ଜାତୀୟ ଜିନିଷ ବି ସବୁ ବିକୁଛନ୍ତି। ଚାଲନ୍ତୁ, ଅଲଗା ବି ଦେଖିବା କେମିତି କ'ଣ ସବୁ ଅଛି। ଆଉ ସାଙ୍ଗେ ଏପଟେ ତ ଦେଖିଲେ ଆସିଲେ ସବୁ ଆପଣଙ୍କର ବ୍ୟାଗ୍ ଆଇଟମ୍ଠୁ ନେଇକି ସବୁ ଭେରାଇଟି ବ୍ୟାଗ୍ ସବୁ ଯେତିକି ସବୁ ମିଳିଯାଉଛି। ଆପଣ ଆସିକି ଦେଖିପାରୁଥିବେ। ଆଉ ଏଠି ତ ସବୁ ଦିଦିମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକୁଛନ୍ତି। ପରିବା ଯାହା ବି କୁହନ୍ତୁ, ଯାହା ଦେଖିକି ମୋତେ ଲୋଭ ଲାଗୁଛି। ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା ମିଳୁଛି। ଆପଣମାନେ ଆସିଲେ ଯେବେ ବି ରାଜଗାଙ୍ଗପୁର ନେଇଯିବେ। ଆଉ ଦିଦି ତ ଶୁଖୁଆ ବିକୁଛନ୍ତି। ଆଉ ଏଠି ତ ଦେଖିପାରୁଥିବେ ସବୁ ସୁରେଇ ସବୁ ବିକା ହେଉଛି। ଆଉ ଦିଦି ବି ଟିକେ ଲାଜ କରିକି ମୁହଁ ଘୋଡ଼େଇ ଦେଲେ। ଆଉ ଏଇଟା ହେଉଛି କାଇ ସବୁ ବିକା ହେଉଛି। ଦିଦି, ଏଇଟାକୁ ଖାଆନ୍ତି ନାଇଁ କି? ଖାଆନ୍ତି। ଆଚ୍ଛା। ଦେଖିପାରୁଥିବେ, ସବୁ ଆସିଲେ ଆପଣଙ୍କୁ ଏଠି ମିଳିଯାଉଛି। ସବୁ ଭେରାଇଟି ସାମାନ ସବୁ ବିକା ହେଉଛି। କଲରା ଯାକ ଦେଖନ୍ତୁ କୋଉ ଭଳିଆ ହେଇଛି ସବୁ କଲରା, ମୂଳା। ଆଉ ସମସ୍ତେ ତ ଛତା ଧରିକି ମାର୍କେଟିଂ କରିବାକୁ ପଡ଼ୁଛି। ବର୍ଷା ମାନେ ଜୋରସେ ଟିକେ ଏବେ ହେଲାଣି। ଆଉ ଏଇଠି ତ ଆସିଲେ ଦେଖିପାରୁଥିବେ ସବୁ ରାସନ ଆଇଟମ୍ ସବୁ ମିଳିଯାଉଛି। ଭାଇ ସବୁ ପ୍ୟାକ୍ କରିକି ରଖିଛନ୍ତି ବି, ପାଅ, ଅଧା କିଲୋ ସବୁ କିଛି, ମାନେ ଗୋଟେ ନେବା ପାଇଁ ବି ଇଜି ହେଇଯିବ। ଆଉ ସେମାନେ ଏପଟେ ତ ଆସିଲେ ଆପଣଙ୍କୁ ଦେଖିପାରୁଥିବେ ସବୁ ଲେଡ଼ିସ୍ ଆଇଟମ୍ ସବୁ ମିଳିଯାଉଛି। ତା ସହିତ କେତେ ସୁନ୍ଦର ସୁନ୍ଦର ଦିଦି ଚୁଡ଼ି ବିକୁଛନ୍ତି। ଦେଖିଦିଅନ୍ତୁ, କଲେକ୍ସନଟା ସବୁ ପୁରା ଏକ ନମ୍ବର ହେଇକି ଅଛି। ଏପଟ ସବୁ ଦେଖିଲେ ସବୁ, ଆଉ ବାକି ତ ଏପଟ ସବୁ କପଡ଼ା ଦୋକାନ ସବୁ ଲାଗିଛି। ଚାଲନ୍ତୁ, ଆଗକୁ ଟିକେ ଯାଇ ଦେଖିବା କେମିତି କ'ଣ ଅଛି। ଏଠି ରହିଲା ସବୁ କପଡ଼ା ଦୋକାନ। ଆସନ୍ତୁ, ଦେଖିଲେ ତ ଆପଣମାନେ ଆଜି ରାଜଗାଙ୍ଗପୁର ଟ୍ରାଇବାଲ ମାର୍କେଟ ଆଉ ୱିକଲି ମାର୍କେଟ, ବହୁତ ସାରା ମଜା ଲାଗିଲା, କାହିଁକିନା ମାର୍କେଟ ବହୁତ ବଡ଼ ଅଛି, ଲୋକ ବି ପ୍ରବଳ ଭିଡ଼। ବର୍ଷାରେ ହେଲେ ବି ଲୋକମାନେ ଆସୁଛନ୍ତି ମାର୍କେଟିଂ କରିବା ପାଇଁ। ଆଉ ପରିବା ସବୁ ଯେତେ ସବୁ ପନିପରିବା ତ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି, ପୁରା ମଜା ଆସୁଛି, କାହିଁକିନା ଗାଁ ଏରିଆରୁ ଯେତେ ସବୁ ଆମର ରାଜଗାଙ୍ଗପୁର ପାଖାପାଖି ଗାଁ ଏରିଆ ଅଛି, ସବୁ ଲୋକମାନେ ଦେଶୀ ବାଲା ଯେଉଁଟାକି ପନିପରିବା ନେଇକି ଆସୁଛନ୍ତି। ଆପଣମାନେ ବି କେବେ ମାନେ ଯେବେ ଆସିବେ ଟିକେ ରାଜଗାଙ୍ଗପୁର ହାଟରେ ବି ମାର୍କେଟିଂ କରିକି ଯାଆନ୍ତୁ। ଆଉ ସେମାନେ ବ୍ଲଗ୍ଟାକୁ ତ ଆଜି ଏଠୁ ଏଣ୍ଡ କରିବା। ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣେଇବେ। ଯଦି ଭଲ ଲାଗିଥିବ ସାଙ୍ଗ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ତ ପୁଣି ଥରେ ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।